କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଗ୍ରାମର ମା ତାରିଣୀ ମନ୍ଦିରଠାରେ ତ୍ରିଦିନାତ୍ମକ ମହାବିଷୁବ ପଣା ସଂକ୍ରାନ୍ତି ପୂଜା ଉପଲକ୍ଷେ ନଗର ପରିକ୍ରମା କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ 2024 ଏପ୍ରିଲ 15 ତାରିଖ ସୋମବାର ଦିନ ସକାଳୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କ ଗହଣରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ଘଣ୍ଟ ବାଜାର ତାଳେ ତାଳେ ମା ତାରିଣୀଙ୍କ ସହ ଆବାହନାଦି ସମସ୍ତ ଦେବାଦେବୀଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ପୂର୍ଣ୍ଣାହୁତି, ଯଜ୍ଞ ହୋମ ଆହୁତି ପ୍ରଦାନ କରି ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ବାଜା ସହ ମା ତାରିଣୀଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହୋଇଯାଇଛି। ଗ୍ରାମର ସମସ୍ତ ଜନସାଧାରଣ ଘର ସମ୍ମୁଖରେ ଶୁଭ କଳସ ସ୍ଥାପନ କରି ମା ତାରିଣୀଙ୍କ ବନ୍ଦାପନା ସହ ଭକ୍ତି ସହକାରେ ଆନନ୍ଦରେ ପୂଜାର୍ଚ୍ଚନା କରି ମାତୃକୃପା ଲାଭ କରିଥିଲେ। ଚୈତ୍ର ମାସର ପ୍ରଚଣ୍ଡ ଖରାରେ ଉତ୍ତପ୍ତକୁ ଆତିର ନକରି ମହାମାୟୀଙ୍କ ମାୟାରେ ମଜ୍ଜି ଯାଇ ମା ତାରିଣୀଙ୍କ ସହ ନଗର ପରିଭ୍ରମଣ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଉମାଶଙ୍କର ମିଶ୍ର ମୁଖ୍ୟ ପୂଜକ ଓ ଶ୍ରୀ ଗୌରୀଶଙ୍କର ମିଶ୍ର ସହକାରୀ ପୂଜକ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ଶ୍ରୀ ନୀଲାମ୍ବର ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ନୀଲାନ୍ଦ୍ରୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ଶ୍ରୀ ମୋହନ ସାହୁ, ଦସ୍ୟୁ ସାହୁ, ନିତ୍ୟା ସାହୁ, ବିଳମ୍ବର ମାଝୀ, କୁଞ୍ଜ ସାହୁ, ଭକ୍ତ ସାହୁ, ପ୍ରଦ୍ୟୁମ୍ନ ସାହୁ, ଧନଞ୍ଜୟ ସାହୁ ପ୍ରମୁଖ ସପ୍ତଋଷି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ଦେବରାଜ ସାହୁ, ସମ୍ପାଦକ ପ୍ରଦୀପ କୁମାର ଭୋଇ, କୋଷାଧ୍ୟକ୍ଷ ଭକ୍ତ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ମାତୃକୃପା ଲାଭ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।